ହଠାତ୍ ଦେହ ଖରାପ ହୋଇଗଲା। ଚିକିତ୍ସା ପାଇଁ ମେଡ଼ିକାଲ ଗଲେ। ଡାକ୍ତର ମାଂସ ପରୀକ୍ଷା କଲେ ଆଉ କହିଲେ ତୁମକୁ କ୍ୟାନ୍ସର ହେଇଛି। ଆଉ ତାପରେ ଏହି କ୍ୟାନ୍ସରକୁ ଭଲ କରିବା ପାଇଁ ଯେତିକି ଅର୍ଥ ଆବଶ୍ୟକ ସେତିକି ପରିବାର ପାଖରେ ନାହିଁ। ଆଉ ସେବେଠାରୁ ସମସ୍ତଙ୍କୁ ଚିନ୍ତା ଘାରିଛି ଯେ କେମିତି ହେବ ଏ କ୍ୟାନ୍ସର ଚିକିତ୍ସା। ଚିକିତ୍ସା ପାଇଁ ଜମି ବାଡ଼ି ବିକା ସରିଲାଣି, ଆଉ ସମ୍ବଳ ନାହିଁ ଘର ଚଳିବା ପାଇଁ। ଆଉ ଏବେ ଚିକିତ୍ସା କରିବେ କେମିତି? ଏପରି ଏକ ବିରଳ ଚିତ୍ର ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ସାଦକପୁର ପଞ୍ଚାୟତ ଫାଜଲପୁରରେ ଦେଖିବାକୁ ମିଳିଛି। ଏ ହେଉଛନ୍ତି କୈଳାସ ଜେନା। ବୟସ ପାଖାପାଖି 64 ବର୍ଷ ହେବ। ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରନ୍ତି। ତେବେ ହଠାତ୍ ଦେହ ଖରାପ ହେବାରୁ କୋରାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲେ ଆଉ ସେଠାରେ କିଛି ନ ଜଣା ପଡ଼ିବାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଗଲେ। ଏହାପରେ କଟକର ପଣ୍ଡା ମେଡ଼ିକାଲ ସେଣ୍ଟରକୁ ଚିକିତ୍ସା ପାଇଁ ଗଲେ। ସେଠାରେ ଡାକ୍ତର ତାଙ୍କ ମାଂସ ଚିକିତ୍ସା ପରୀକ୍ଷା କରିବାକୁ କୁହନ୍ତି ଆଉ ପରୀକ୍ଷା ପରେ ଜଣାପଡ଼େ ଯେ କ୍ୟାନ୍ସର ହୋଇଛି। ଆଉ ପରିବାରର ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସିଯାଏ। ରିପୋର୍ଟ ଆସିବା ପରଠୁ ଟଙ୍କା କଥା ଉଠିଲା, ଚିକିତ୍ସା ହେବ କେମିତି ବିନା ଟଙ୍କାରେ? କାରଣ କ୍ୟାନ୍ସର ଚିକିତ୍ସା ପାଇଁ 6 ଗୋଟି କେମୋ ଟେଷ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ, ଯାହାକି ଗୋଟିଏ କେମୋ ବାବଦକୁ 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏହା ବ୍ୟତୀତ ନିରନ୍ତର ରକ୍ତ ଆବଶ୍ୟକ ପାଇଁ ମଧ୍ୟ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, ଯାହା ପାଇଁ ନିଜର ଜମିବାଡ଼ି ବିକି ସର୍ବହରା ହୋଇସାରିଲେଣି କୈଳାସ। ହେଲେ ଏପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ହୋଇପାରୁନି ଏବଂ ସେପଟେ ସ୍ତ୍ରୀ ଶାନ୍ତି ଜେନା ବି ବ୍ୟସ୍ତ ହୋଇପଡ଼ୁଛନ୍ତି ସ୍ୱାମୀଙ୍କ ଏହି ଅବସ୍ଥା ଦେଖି।
ରୋଗ କ୍ୟାନ୍ସର ହେଇଛି ଆଜ୍ଞା, 6 ମାସ ହେଇଗଲାଣି। କୋରେଇ ମେଡ଼ିକାଲ ଯାଇଥିଲି, ଯାଜପୁର ଟାଉନରୁ ମୁଁ କହିଲି କେମିତି ଟିକେ ଆଜ୍ଞା ଭଲ ହେବି ଆଗେ, ସେଥିପାଇଁ ମୁଁ ପଳେଇଲି ବଡ଼ ମେଡ଼ିକାଲକୁ କଟକକୁ। କଟକରେ ପଣ୍ଡା ବାବୁଙ୍କ କତିରେ ନେଇ ଦେଖା ଦେଖି କରୁଛି। ହେଲେ କ'ଣ ହେବ, ପଇସା ପତ୍ର ଟିକେ ସରିଯାଇଲାଣି। ତା ବାଦେ ଜମି ଥିଲା 10-11 ଗୁଣ୍ଠ, ସେଥିରେ 5-6 ଗୁଣ୍ଠ ଅଛି, ଆଉ ସବୁ ବିକ୍ରି ହେଇଯାଇଛି। ବିକ୍ରି କରିକି ସେଇଆକୁ ଆଜ୍ଞା ନେଇକି ଯାଇଥିଲି କଟକ। ଆଉ ତା ବାଦେ ଗରିବ ଲୋକ ଆଜ୍ଞା, ଯଦି ଟିକେ ସାହାଯ୍ୟ କରିବେ ଆପଣଙ୍କ କତିରୁ ଚିରଉପକୃତ ହେବି।
ଟିକେ କ୍ୟାନ୍ସର ହେଇଛି, 2 ଲକ୍ଷ ଟଙ୍କା ଖର୍ଚ୍ଚ କଲିଣି। 6 ଗୁଣ୍ଠ ଜମି ବିକ୍ରି କରିଦେଲି, 6 ଗୁଣ୍ଠ ଜମି ବନ୍ଧା ପକେଇଛି। ଡକ୍ଟର କହିଛନ୍ତି ଆଜ୍ଞା ତ ଆହୁରି ବର୍ଷେ ଲାଗିବ ଖର୍ଚ୍ଚ କରିବା ପାଇଁ। ମୁଁ କେଉଁଠୁ ଆଣିବି? ଗୋଟେ 5 ଟଙ୍କା ପଇସା ଘରେ ନାହିଁ। ଗୋଟିଏ ପୁଅ ମୋର, କିଛି ରୋଜଗାର ନାହିଁ। ସରକାରକୁ ଅନୁରୋଧ କରୁଛି, ମୋ ଗୋସାଇଁ ଟିକେ ଭଲ କରନ୍ତୁ, ସାହାଯ୍ୟ କରନ୍ତୁ ମୋତେ।
ଚିକିତ୍ସା ବାବଦକୁ ନିଜର ଜମିବାଡ଼ି ବିକି ସାରିଲେଣି ପରିବାର ଲୋକେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସରକାରଙ୍କ ପକ୍ଷରୁ ଉପାଦେୟତା ଥିଲେ ମଧ୍ୟ ସେ ଚିକିତ୍ସା ହେଉଥିବା ମେଡ଼ିକାଲରେ ତାହା ଗ୍ରହଣ କରୁନାହାନ୍ତି। ଫଳରେ ତାଙ୍କର ଆଉ ସମ୍ପତ୍ତି ବାଡ଼ି ବିକ୍ରି କରିବାକୁ ନଥିବା ବେଳେ ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ହିଁ ବାଧକ ସାଜିଛି।
ବାପାଙ୍କର ଦେହ ଖରାପ ହେଲା, କଟକ ନା ସରି ଆମର କୋରେଇ ମେଡ଼ିକାଲ ନେଲି। କୋରେଇ ମେଡ଼ିକାଲ ଟ୍ରାନ୍ସଫର୍ ଯାଜପୁର ଟାଉନରେ ଦେଖିଲା ପରେ 7 ଦିନ ମେଡ଼ିସିନ ଖାଇଲା ପରେ ତାଙ୍କୁ କିଛି ଭଲ ଆସିଲାନି। ତାପରେ ସେ କଟକ ରେଫର୍ କଲେ। ସେଠି ଟ୍ରିଟମେଣ୍ଟ ଚାଲିଛି। କେମୋ ନେଇଛନ୍ତି, 3ଟା ନେଇଛନ୍ତି। ଗୋଟେ କେମୋରେ ଆମର 30,000 ଅଧିକ ଖର୍ଚ୍ଚ ହେଉଛି। ଏବେ ତ ପଇସା ଟଙ୍କାଟେ ନାହିଁ। କିନ୍ତୁ ମୁଁ ସେଥିପାଇଁ ସରକାରକୁ ଅନୁରୋଧ କରୁଛି ଯେ ବାପାଙ୍କ ଚିକିତ୍ସା ପାଇଁ ମୋତେ କିଛି ସାହାଯ୍ୟ ମିଳୁ।
ଆଜ୍ଞା, କୈଳାସ ଜେନା ଯିଏ 6-7 ମାସ ହେଲାଣି ଆଜ୍ଞା କ୍ୟାନ୍ସର ପୀଡ଼ିତ, ସେ ଏଇଖିଣା କଟକ ପଣ୍ଡା କ୍ଲିନିକରେ କ୍ୟାନ୍ସର ଡିପାର୍ଟମେଣ୍ଟରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଖର୍ଚ୍ଚ ଆଜ୍ଞା 6-7 ମାସ ଭିତରେ ସେ 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଜ୍ଞା, ଆପଣ ଜାଣିଥିବେ ତ ପ୍ରାଇଭେଟରେ କି ପ୍ରକାର ପଇସା ଖର୍ଚ୍ଚ ହୁଏ। ଆଉ ସରକାରଙ୍କୁ ଏତିକି ଗୁହାରି କରୁଛି, ତାଙ୍କ ଫ୍ୟାମିଲିକି ଟିକେ ଆଖି ଦୃଷ୍ଟି ଦେଲେ ତାଙ୍କ ଫ୍ୟାମିଲି ଆଉ ତାଙ୍କ ପରିବାର ବର୍ଗ ଆଉ ଆମ ସାଦପୁର ବାସୀ ଆମେ ଖୁସି ଅନୁଭବ କରିବୁ।
ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଅଭାବୀ ମଣିଷଟିଏ ଆଶା ପ୍ରକଟ କରିଥିବା ବେଳେ କୌଣସି ସହାୟତାର ଚିହ୍ନ ବର୍ଣ୍ଣ ମିଳିପାରୁନାହିଁ। ଏହି ପରିସ୍ଥିତିରେ କୌଣସି ସହୃଦୟ ବ୍ୟକ୍ତି କି ସରକାରଙ୍କ ପକ୍ଷରୁ ସାହାଯ୍ୟ ମିଳିଲେ ବ୍ୟକ୍ତି ଜଣକ ସୁସ୍ଥ ହୋଇପାରନ୍ତି ବୋଲି ଗ୍ରାମବାସୀ ମଧ୍ୟ ଆଶା ବାଢ଼ିଛନ୍ତି। Bureau report, Odisha Bhaskar.